ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ।
ଆସ ଯିବା।
ରହୁନ ଟିକେ, ରହ ଟିକେ, ରହ ଟିକେ। ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ଆଜି ସକାଳୁ ସକାଳୁ ପୁରା ଘରୁ ବାହାରିକି ପଳେଇ ଆସିଛୁ। ସକାଳୁ ମାନେ 11ଟାରେ ଆଇଲେ, 11ଟାରେ ଘରୁ ବାହାରିକି ଆସିଛୁ।
ହଁ,
ଜଣା ନାହିଁ କୋଉଆଡ଼େ ବୁଲିବା ପାଇଁ ଯିବୁ, କିନ୍ତୁ ଯିବୁ ତ ଆଜି ନିଶ୍ଚିନ୍ତ।
11ଟା 15ରେ।
ଆସିଛୁ ମାନେ କୁଆଡ଼େ ହେଲେ ତ ଗୋଟେ ଯିବା। ଧନ, କୁଆଡ଼େ ଯିବା? କୋଟଗଡ଼ କିମ୍ବା ଯୋଉ କୁଆଡ଼େ ସେଇଟା ଶିମିଳିଝର।
ଶିମିଳିଝର।
ଆଉ ହେଲା ଧନ, ତୋ ମନ କୁଆଡ଼େ ହେଉଛି?
ହୁଁ।
ଆସିଛୁ ଘରୁ ବାହାରିକି, ଯୁଆଡ଼େ ହଉ ଆଜି ଗୋଟେ ଯିବୁ। ତ ଆପଣମାନଙ୍କୁ ବି ଆମେ ସାଙ୍ଗରେ ନେଇକି ଯିବୁ। ଏଇଠି ସେ ଜ୍ୟାକେଟ୍ ପିନ୍ଧଉଥିଲେ, ତ ମୁତୁକି ଜ୍ୟାକେଟ୍ ପିନ୍ଧଉଥିଲେ। ମୁଁ କହିଲି ଏଇଠି ରଖ, ମୁଁ ଭିଡ଼ିଓ ଘରେ ବନେଇନି, ତ ଏଇଠି ମୁଁ ଟିକେ ନାକୁ ଷ୍ଟାର୍ଟ କରିଦିଏ, ତାପରେ ଯିବା ରାସ୍ତାରେ ଯାହା ଯିବା ସବୁ କଣ୍ଟିନ୍ୟୁ କରିବା, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବା। ଦେଖିବା ଶିମିଳିଝର ଯିବା ତ?
ହଁ।
ହଁ, ଶିମିଳିଝର ୱାଟରଫଲ୍ ଏଇଟା ନା, ତ ଯିବା, ଯାଇକି ବୁଲାବୁଲି କରିବା। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ।
ବାବା ହେଲେ ଗଣିତ ସାରେ।
ବାବା ହେଲେ ଗଣିତ ସାର୍। ଧନ ଦେଖି ତ, ଏଇଠି ମୁତୁକୁ ଜ୍ୟାକେଟଟା ପିନ୍ଧା ହଉଥିଲା। ଏଇଠି ଦିଟା ଫଟୋ ଉଠେଇକି ଯିବୁ ଆଉ।
ଅନଉତି ଝିଅ।
ଏ ଦାଦା ନା କଣ ସାନ ନା?
କେ ଜାଣି ସାନ ଜେଜ ଇଆଡ଼କୁ ଯାଇଥିଲେ କି? କୁଆଡ଼େ ଯାଇଥିଲେ?
କେଜାଣି, ପଛ ପଛ ଠିଆ ହେଲା।
ଏଇଠି ମୁତୁ ସବୁ ହେଲା ଯେ ମୂତ୍ର ତ ଏଇଟା ଖଣ୍ଡିଆ ହେଇଯାଇଛି। ଆଉ ଏଇଠି ଆମର ଦହିବରା ଖିଆ ହବ, ରହିଛୁ। ଆଉ ଦହି ଦବନି? ଆଁ, ତୋର ଉପରେ ଦହି ପଡ଼ିବ, ତୋର ଉପରେ ଦହି ପଡ଼ିବ। ଦହି ଗୋଟାକରେ ଦିଅ। ନାଇଁ,
ଦିଟାରେ ପଡ଼ିବନି, ଗୋଟାକରେ ଦିଆ।
ଇଏ ଖାଇବ ଦହିବରା। ଯା ବାବା ଦେବେ, ଯା ଯା ବାବା ଦେବେ। ଆମର ଆସିଯାଇଛି ଦହିବରା, ଟେଷ୍ଟି ଟେଷ୍ଟି ଦହିବରା ଖାଇଦେ ଯା। ଦହିବରା ଖିଆ ପିଆ ସରିଗଲା। ଏବେ ଆସିଲୁ ଦର୍ଶନ କରିବା ରାସ୍ତାରେ। ପାହାଡ଼ ଦେଖାଯାଉଛି। ଧନ, ଦେଖିଲୁ ପାହାଡ଼ଟା ଚାଲି ଚାଲି କଣ ପଛକୁ ପଳଉଛି। ହଁ ଭଣ୍ଟି,
ହଁ।
ଉପରକୁ ଉଣ୍ଡୁନୁ, ଉପରକୁ ପୁରା ବେଶୀ
ହଁ ହଁ, ନେଇନି, ଉପରକୁ ପଳଉନି ପାଖକୁ।
ହଁ।
ପାଇଗଲେ ତ ଆଉ।
କେମିତିକା କେମିତିକା ରାସ୍ତା ଟିକେ ସବୁ ଦେଖନ୍ତୁ, ଜଙ୍ଗଲ ଜଙ୍ଗଲ ରାସ୍ତା ଖାଲି। ଶଳା କୁକୁଡ଼ା ଗୁଡ଼ା କେତେ ଦୂର ଉଡୁଛନ୍ତି କିଲୋ। ବଢିଆ ଘର ଇଆଡ଼େ କରିଛନ୍ତି। ଆଉ ଆମର ଏଇଠି ୱାଟରଫଲ୍ ହେଇଗଲା। ଏଠି ଯିବାଟା କେତେ କଷ୍ଟ ଯେ କହିବା କଥା ନାହିଁ। ଦେଖିପାରୁଥିବେ ମୁଁ କେମିତି ପୁରା ଯାଉଛି ବସି ବସି, ପୁରା ଚପଲ ହେରିକା ଖୋଲିକି। ପୁରା ଖାଲି ପଥର ପଥର। ଉପରକୁ ଗଲେ ସିନା ଖୁସି ଲାଗୁଛି, କିନ୍ତୁ ତଳୁ ଯିବାଟା କେତେ କଷ୍ଟ ନା।
ଭାଇ, ଚେନ୍ ଖୋଲି ପଡ଼ି ପଡ଼ି ଏଇଟା ହଉଛି ଗୋଟେ ଅସୁରକ୍ଷିତ ଜାଗା।
ହଁ। ତମର ସେପଟେ ବା ବାଟ ଅଛି ତଳେ।
ଆଉ ଆସିବାନି।
ହୁଁ। ଭିଡିଓ ଅନ୍ ଅଛି।
ଭିଡିଓ କାଟିବି କରିବି।
ଇଏ ମା, ତାହେଲେ କାଟିକି ଉଡେଇ ଦବୁ।
ରହ ଚପଲ
ଆଗକୁ ଭଲ ଜାଗା ଅଛି ଫଟୋ ଉଠେଇବା ପାଇଁ ଉପରେ।
ମତେ ଟିକେ ମୁତେଇବନି କୋଉଠି?
ମୁତିବାକୁ ଜାଗା ଉପରେ ଅଛି ବା।
ବୋଲ ଝିଅ, ଚପଲ ପିନ୍ଧିଲ ନେ, ଗୋଡ଼ ହାତ ଧୋଇ।
ପିନ୍ଧ, ବ୍ୟାଗଟା ଧର, ବ୍ୟାଗଟା ଧର ଧନ।
ଏ ତମ ବ୍ୟାଗ ଧର, ମୁଁ କହୁଛି ବ୍ୟାଗଟା ଆଣିଲେ କାନ୍ଧରେ ପକେଇ ଦେଇଥାନ୍ତା ନା ନାଇଁ?
କାନ୍ଧରେ କଣ ଅଙ୍ଗନବାଡି ଯାଉଛ?
ଏଇଟା ଧରିକି ଯିବୁ ଏଇନା। ପରିବା ବ୍ୟାଗ ଭଳିଆ ଏଇଟା ଧରିକି ଯିବୁ ନା ନାଇଁ?
ଡର।
ଚାଲ, ଧୀରେ ଧୀରେ ଚା, ତଳକୁ ଅନେଇକି ଚାଲେ। ଫଟୋ ଉଠେଇବା, ସେଠିକି ଚାଲ।
ମ
ମାମା,
ହାଲିଆ ଏ।
ମାମା, ଆଉ ଉପରକୁ ନାହିଁ।
ଏଇଟା ହଁ ଅଛି, ଆହୁରି ଚଢିବୁ କି?
ଆଚ୍ଛା।
ଆଉ ଚଢା ହବନି, ଆଉ ଚଢା ହବନି।
ଦିଦି ପାଖକୁ ଯା, ତାକୁ ଧ।
ମାମା କାଇଁ ଆସୁନି? ତୁ ଆଡେ ଆଉଛୁ, ମୁଁ ତ ସମ୍ଭାଳି ପାରିବି, ମୁଁ ତ ସମ୍ଭାଳି ପାରୁନି। ତମେ କେତେ ତାକୁ ଧରିକି ଆଇଛ ହରି। ସେଟା କଣ ଆଲୋ? ସେ କିଏ? ତୁ ଫଡିକିରି କଣ ଆଣିବୁ? ଭୋ ଭୋ।
ନା ହଉଛି ବଡ ଶିମିଳିଝର।
ହୁଁ।
ହୁଁ, ଦେଖିଲା ବେଳକୁ କଣ
ଜଫରି ଭ୍ୟାନିଟି ପକେଇଛ ତ?
ଭ୍ୟାନିଟି ପଡିଛି ମାନେ।
ଏଥର ପାହାଚରେ ନହେଲେ ଏପଟେ ଯିବା।
ହଁ, ଏଇପଟେ ଯିବା, ଆମ ଯୋଉପଟେ ଯାଇ ହବ। ଧନ, ଚପଲ ଖୋଲିକି ଚାଲେ। ଫ୍ରଣ୍ଟ କ୍ୟାମେରା କଲେ ମୁଁ କ୍ୟାମେରା କଣ ନେଇକି ଯିବି? ତମେ ମତେ ଅନେଇକି ଚାଲ, ମତେ ଧରିକି ଚାଲ କହୁଛି। ମୁଁ ମୁତୁକି ହସ ହସୁଛି, ଧରିଛ ମତେ।
ନହେଲେ ଗୋଟେ ରସି ଲଗା।
ଛାଡ଼ିଦେଲ। ହଁ,
ଚାଲ।
ଇଏ ଗୋଡ ହାତ ଆଉ ଉଠେଇ ହବନି।
ସେପଟେ ଏପଟେ ରାସ୍ତା ଅଛି।
ଉପରେ ଆହୁରି ପାଣି ପଡୁଛି କି?
ହୁଁ।
ଏ ଚାଲୁନ ତାହେଲେ ଯିବା, ଚାଲ।
ପାଣି ମାନେ ଏମିତି ପାଣି ପଡୁନି, ଆଉ ଜାଗା ନାହିଁ।
ଆଉ
ଝରଣାଟା ଖାଲି ଆସୁଛି। ଦିଟା ଜାଗା ଖାଲି।
ଭଲ ଲାଗିଲା ରାସ୍ତା? କେମିତି ଲାଗିଲା?
ରାସ୍ତା ବଢିଆ ରାସ୍ତା।
ଲୋକ ହେଇ ଉପରକୁ ଯାଇକି ଦେଖିନି।
ଏ ଖୋଲକୁ ଯିବୁ, ଏଇଠି ବସିବୁ।
ଯାଉନ ବସିବ, ଗାମୁଛା ଆଣିଛ ବା?
ଗୋଡ ଖସିବ ସେଟା। ହୁଁ।
ଆଉ ଖାଲି ପାଦରେ ତ ଯିବ ଆଉ।
ଖାଲି।
ଡର ତ ଆଉ।
ଏଇଠି ବାଲି ଗୁଡାକ ଅଛି ହବ।
ନାଇଁ ନାଇଁ, ଏଇ ଜୁତାରେ ତ ହେଇଟା ଦେଖାଯିବନି। ବୁଲାବୁଲି ଏଇଠି ସଇଲା, ଯାଉଛୁ ଘରକୁ। ଚାଲୁନ, ମୁଁ ଯିବିନି।
ଲାଇନ ମାରିକି ଠିଆ ହେଇଛି। କରିବୁ।
ନାଇଁ, ପଳେଇବି।
କରୁନୁ।
ଏଇପଟେଟି।
ହୁଁ ହୁଁ।
କୋଉ ପଟେ ଯେ ରାସ୍ତାଟା? ଏଇପଟେ ବା। ଯୋଉ ରାସ୍ତା ପୁପୁନୁ, ସେଇ ତଳ ପଟେ ଗଲେ ବା କୁଆଡେ।
ହୁଁ। ଗଲେ।
ଏ ଝିଅ, ଚପଲ ଖୋଲିକି ଯା। କଣ ପାଇଁ? ଗୋଡ ଖସିବ ଚପଲ ପିନ୍ଧିଲେ। ସେଇଠି ଥା, ମୁଁ ଯାଉଛି। ଓଲୋ।
ନାହିଁ, ଥାଉ ଥାଉ। ଭଗବାନ, ବନ୍ଦ କର, ମୋର ଭିଡ଼ିଓ ବନ୍ଦ କର। ବୋଲ ଆଉ। ନାଇଁ ନାଇଁ, ହଉ ଯା। ସେ ଝିଅକୁ ନେଇକି ଯିବେ ଲୋ। ବନ୍ଦ। କେଡ଼େ ବଡ଼ ପୋଖରୀଟେ ପୁରା। ଆମ ଗାଁରେ ଏଇଟାକୁ କହିବେ ଲୋକ ଛୋଟ ସମୁଦ୍ର।